ସୁସ୍ୱାଗତ ପିଲାମାନେ, ଆଜି ଆମ ଅଷ୍ଟମ ଶ୍ରେଣୀ ଗଣିତର ବିଷୟ ଅଛି ଲେଖଚିତ୍ର ସମ୍ବନ୍ଧୀୟ ପ୍ରାରମ୍ଭିକ ଧାରଣା। ଆମେ ଗତ କାଳାଂଶରେ ମଧ୍ୟ ପଢ଼ିଥିଲେ, ତାର ଉଦାହରଣ କରିଥିଲେ। ଆଜି ଦେଖିବା ଆଉ ଗୋଟେ ଉଦାହରଣ ଦେଖିବା। ଉଦାହରଣ 12 ଦେଖ। ଅଜିତ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗୋଟେ ସ୍କୁଟର ନିରବଚ୍ଛିନ୍ନ ଭାବରେ ଚଳାଇ ପାରୁଥିଲେ। ସମୟ ଏବଂ ଦୂରତାକୁ ନେଇ ଏକ ଲେଖଚିତ୍ର ଅଙ୍କନ କର। ଲେଖଚିତ୍ରକୁ ବ୍ୟବହାର କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦେବା। ଆଗେ ଆଗେ ଲେଖଚିତ୍ରଟା ଆମେ କରିବା। ଦେଖିବା ପିଲାମାନେ, ଲେଖଚିତ୍ର କରିବା ପୂର୍ବରୁ ଆମେ ଗୋଟେ ସାରଣୀ କରିବା। ସାରଣୀଟାରେ କ'ଣ ଦେବା? ଦେଖ, ଦେଇଛି ଅଜିତ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ସ୍କୁଟର ଚଲାଉଥିଲା। ତାମାନେ 1 ଘଣ୍ଟା 30 କିଲୋମିଟର ଚଲାଉଛି। 2 ଘଣ୍ଟାରେ କେତେ ଆସିବ? 30 ଦୁନେ 60। 3 ଘଣ୍ଟା 30 30 90 କିଲୋମିଟର ନିରବଚ୍ଛିନ୍ନ ଭାବରେ ଚଲାଉଛି ଯେହେତୁ ଆମେ ଏଭଳି ଭାବରେ ନେଇପାରିବା। ତାହେଲେ ସାରଣୀଟା କେମିତି କରିବା? ସମୟ ଅଛି ଘଣ୍ଟାରେ। ଦେଖ, ଏଇଠି ସମୟ ନେବା ଘଣ୍ଟାରେ। ଏଇଟା ସମୟ ଘଣ୍ଟାରେ। ତାପରେ ଏପଟେ ଆସିଲା ଅତିକ୍ରାନ୍ତ ଦୂରତା, କେତେ କିଲୋମିଟର ଅତିକ୍ରମ କଲେ। ଅତିକ୍ରାନ୍ତ ଦୂରତା କେଉଁଟାରେ? କିଲୋମିଟରରେ। 1 ଘଣ୍ଟାରେ ସେ ନେଲେ କେତେ? 30 କିଲୋମିଟର। ତାହେଲେ 2 ଘଣ୍ଟାରେ କେତେ ହେବ? 2 ଗୁଣନ 30। 2 ଗୁଣନ 30 ହେଲା କେତେ? 60 କିଲୋମିଟର। ତାହେଲେ 3 ଘଣ୍ଟାରେ କେତେ ଆସିବ? 3 ଗୁଣନ 30, 90 କିଲୋମିଟର। ଏଇଭଳି ଭାବରେ ଆସିବ। 4 ଘଣ୍ଟାରେ 4 ଗୁଣନ 30, 120 କିଲୋମିଟର। ଆମେ ଏତିକିକୁ ନେଇକି ଗୋଟେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିବା ସମୟରେ ଆମେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା? ଲେଖ କାଗଜରେ, ଯେଉଁ ଗ୍ରାଫ କାଗଜରେ ଅକ୍ଷଦ୍ୱୟ ଚିହ୍ନଟ କରି ଆବଶ୍ୟକତା ଅନୁଯାୟୀ ସ୍କେଲ୍ ଚୟନ କରିବା। ଲେଖଚିତ୍ର ଏକ୍ସ ୱାଇ ଏକ୍ସ ଅକ୍ଷ ୱାଇ ଅକ୍ଷ କରିବା। ଏକ୍ସ ଅକ୍ଷରେ ନେବା ସମୟ ନେବା, ୱାଇ ଅକ୍ଷରେ ନେଇଯିବା ଅତିକ୍ରମ କରୁଥିବା ଦୂରତା କିଲୋମିଟର ନେବା। ତାମାନେ କ'ଣ? 1 30, 2 60, 3 90, 4 ହେଲା 120। 1 30 ମାନେ 1 ହେଲା ଏକ୍ସ ଅକ୍ଷ, ୱାଇ ହେଲା 30। ସେଇଭଳି ଭାବେ ଆମେ କରିବା ଏଠି ଖାତାରେ। ଦେଖିବା ପିଲାମାନେ, ସାରଣୀ ଅନୁସାରେ ବା ଟେବୁଲ ଅନୁସାରେ ମୁଁ ଏଇଟା ଆମର ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଆମରଟା ନେଇଯାଇଛି। ଏଇଟା ଏକ୍ସ ଅକ୍ଷଟା ନେଲି, ଏକ୍ସ ଅକ୍ଷ, ଏଇଟା ନେଲି ୱାଇ ଅକ୍ଷ। ବୁଝିଲା? ଦେଖ, ସେଇଠି ମୁଁ ଆମର ଏଠି କେତେ ଅଛି? 4 ପର୍ଯ୍ୟନ୍ତ ଅଛି। ମୁଁ ଏଇଠି ନେଇଛି ସେମିତି ଏକ୍ସ ଅକ୍ଷରେ 2 ସେଣ୍ଟିମିଟରକୁ, ଏଇଠି ଏତିକି 2 ସେଣ୍ଟିମିଟରକୁ 1 ଘଣ୍ଟା ହିସାବରେ ନେଇଛି। ହେଲା, ଏଇଠି ଲେଖିଦେବା ଏକ୍ସ ଅକ୍ଷରେ ପ୍ରତି 2 ସେଣ୍ଟିମିଟର ସେ ସମାନ 1 ଘଣ୍ଟା, ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟର, ପ୍ରତି 1 ସେଣ୍ଟିମିଟରଟା କେତେ ନେବା? 20 କିଲୋମିଟର ନେବା। ହେଲା, 10 କିଲୋମିଟର, 1 ସେଣ୍ଟିମିଟରକୁ 10 କିଲୋମିଟର ଆମେ ନେବା। ବୁଝିଲା? ତାପରେ ଏଇଠି ତ ଆମର ସମୟ ଏଇଠି ଲେଖିଲି, ଏଇଟା ଏକ୍ସ ଅକ୍ଷରେ ଆମର ସମୟ ଘଣ୍ଟାରେ, ଏଇଟା ଅତିକ୍ରାନ୍ତ ଦୂରତା। ଦେଖିବା ପିଲାମାନେ, ଆମର ଏଠିକି 1 ଘଣ୍ଟାରେ ଅଛି 30 କିଲୋମିଟର। ତାହେଲେ ଏଇଠି ଆମେ ଘଣ୍ଟା ନେଇଛନ୍ତି, ଏକ୍ସ ଅକ୍ଷରେ ଘଣ୍ଟା ନେଇଛନ୍ତି। ଏଇଠି 1 କିଲୋମିଟର କେତେ ନେବା? ଏଇଠି 30 କିଲୋମିଟର ନେବା। ତାହେଲେ ଏଇଠି 30 ସିଧା ନେବା। ତା ସିଧା ଆମେ ମାପ କରିକି 30 କିଲୋମିଟର ସିଧାରେ ଆମେ ଏଠି ପକାଇଦେବା। ବୁଝିଲା? ଏଇଠି 1 ଏମିତି ଆସିଲା, ତାପରେ ଏଇଠି 30 ଆସିଲା। କେଉଁ ସିଧା ହେଲା? ଯେଉଁ ସିଧା ଆସିଲା ଏଇଠି ଏମିତି ନେଲେ ହେଲା। ଗ୍ରାଫ କାଗଜରେ ଆମେ ସୁନ୍ଦର ଭାବରେ ସେଠି କରିପାରିବା। ଏଇଟା ଗୋଟେ ପଏଣ୍ଟ ଦେଇଦେଲେ। ତାପରେ ଆସିଲା କ'ଣ? ଏଠି 2 ଘଣ୍ଟାରେ 60 କିଲୋମିଟର। ସେମିତି 2 ଘଣ୍ଟାରେ ଆସିଲା ଏଠି କେତେ ଆସିଲା? 60 କିଲୋମିଟର। ସିଧାରେ ଆମେ ଏଠି ପକାଇବା। ଏଠି 2 ଘଣ୍ଟାରେ 60 କିଲୋମିଟର ଯାଏ ଏଠି ଦେଲେ। ବୁଝିଲା? ତାପରେ ଆସିଲା କ'ଣ? 3 ଘଣ୍ଟାରେ 90 କିଲୋମିଟର। ସେମିତି 3 ଘଣ୍ଟା ଯେଉଁଠି 90 କିଲୋମିଟର ତା ସିଧାରେ ଆସିବ ଏଠି 90 କିଲୋମିଟର। ହେଲା, ତାପରେ ଆସିଛି କ'ଣ ଆମର? 4 ଘଣ୍ଟାରେ 120 କିଲୋମିଟର। 4 ଘଣ୍ଟାରେ ଆସିଲା 120 କିଲୋମିଟର। ଦେଖିବା, ଦେଖ, ସିଧା ସିଧା ଆସୁଛି ଗୋଟେ। ଏଇଠି ଆସିଲେ ଏମିତି ଆମର ଏଇ ସିଧା ଦେଖ ରହୁଛି ସବୁ। ଯେଉଁ ପଏଣ୍ଟ ଆସିଗଲା, ପଏଣ୍ଟ ଗୁଡ଼ାକ ଦେଖ ମିଳେଇଦେବା, ଗୋଟେ ସରଳ ରେଖା ହିଁ ଆସୁଛି। ସରଳ ରେଖା ଗୁଡ଼ିକ ଟାଣିଦେବା। ପିଲାମାନେ ଦେଖ, ଏଇଟା ଆମର ବର୍ତ୍ତମାନ ଲେଖଚିତ୍ରଟି ସରିଯାଇଛି। ତାପରେ କିଛି ପ୍ରଶ୍ନ ଦେଇଛି, ପ୍ରଶ୍ନ ସମାଧାନ କରିବା।
1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଅଜିତ ସ୍କୁଟରରେ 75 କିଲୋମିଟର ପଥ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ତାପରେ ଦେଖ, ଏଇଠି ଆମର 75 କିଲୋମିଟର ପାଖାପାଖି କେତେ ହେଉଛି? 70, ଏଇଠି 80, 1 ସେଣ୍ଟିମିଟର ନେଇଛନ୍ତି, ତା ଅଧା ଏଇଠି ହେଲେ 75 ଆମର ହେବ। 75 ଗ୍ରାଫ କାଗଜ ବହୁତ ସୁନ୍ଦର ଭାବରେ ଦର୍ଶା ହେଇଥିବ। ତାପରେ ଏଇଠି ଆମେ ସିଧା ଏମିତି ଗାର ଟାଣିଦେବା। ଦେଖ, ମୁଁ ଏଇଠି 75 ଏଇଠି ହେଲା, 75 ସିଧାରେ ଏମିତି ଗୋଟେ ଗାର ପକେଇଦେଲି। ପକେଇ ସାରିଲା ପରେ ପୁଣି ଏଇ ସିଧାକୁ ଲକ୍ଷ୍ୟ କରିବା। ଏଇଠି ସ୍କେଲ୍ ପକେଇଲେ ଯେଉଁ ସିଧାକୁ ଆସୁଛି, ତାକୁ ଏଇଠି ଆମେ ଗୋଟେ ଗାର ପକେଇବା। ଦେଖ, ବର୍ତ୍ତମାନ 2 3 ସିଧା ମଝିରେ ରହୁଛି, ତାମାନେ 2.5 ପାଖରେ ରହୁଛି ଆମର ଏଠି। ବର୍ତ୍ତମାନ ଦେଖ, ଏଠି 2 ଆଉ 3 ମଝିରେ ରହିଲା 2.5 ପାଖରେ, ତା ନାଁ ଦେଇଦେଲା ମନେକର ଏଠି ଆମେ ଏମ୍ ଦେଇଦେଲେ। ତାମାନେ ଏଇଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି କ'ଣ? 75 କିଲୋମିଟର ପଥ ଅତିକ୍ରମ କରିବା ପାଇଁ 2 ଘଣ୍ଟା ଆଉ 30 ମିନିଟ୍ ସମୟ ଲାଗିବ। ବୁଝିହେଲା? ସେଇଭଳି ଭାବରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି କ'ଣ? ଅଜିତ 3 ଘଣ୍ଟା 30 ମିନିଟ୍ ସମୟରେ କେତେ ପଥ ଅତିକ୍ରମ କରିବ? ତାହେଲେ 3 ଘଣ୍ଟା 30 ମିନିଟ୍ ଆମର କେଉଁଠି ଆସୁଛି? ଏଇଟା 3, 3 4 ମଝିରେ 3 ଘଣ୍ଟା 30 ମିନିଟ୍ ଆସୁଛି। ଏଇଠି ମଝିକି ଆମେ ନେବା। ଏଇଠୁ ନେଲେ, ଏଇଠି ବିନ୍ଦୁ ଚିହ୍ନଟ କରିଦେଲେ 3 ଘଣ୍ଟା 30 ମିନିଟ୍। ତାକୁ ସିଧା ଏମିତି ଆମେ ସ୍କେଲରେ ପକାଇବା, ଗାର ଟାଣିବା। ଏକ୍ସ ଅକ୍ଷରୁ ଆମେ ଟାଣିବା ୱାଇ ଅକ୍ଷ ଏଇ ସରଳ ରେଖାକୁ ଏଠୁ, ତାପରେ ଏଠୁ ୱାଇ ଅକ୍ଷକୁ ଟାଣିଲେ ଯେଉଁଠି ଆସିବ ସେତିକି କିଲୋମିଟର ଯିବ। ଦେଖ ପିଲାମାନେ, ଏଠି 3 ଘଣ୍ଟା 30 ମିନିଟ୍, ତାକୁ ଆମେ ଏଠି ସରଳ ରେଖାକୁ ଟାଣିଲେ, ସରଳ ରେଖାରୁ ଏଠି ୱାଇ ଅକ୍ଷକୁ ଟାଣିଲେ ଏଠି ଆସିଲା। ତାମାନେ ଏଠି କେତେ ହେବ? 3 ଘଣ୍ଟା 30 ମିନିଟ୍ 100 ଆଉ 110 ମଧ୍ୟରେ ରହିଲା। ତାମାନେ ମଝିକି ରହୁଛି ଦେଖ। ତାହେଲେ ଏଠି କେତେ ରହିବ ଆମର? 105 ରହିଲା। ବୁଝିହେଉଛି? ତାହେଲେ ଏଠୁ ଜଣାପଡ଼ିଲା କ'ଣ? 3 ଘଣ୍ଟା 30 ମିନିଟ୍ ଘଣ୍ଟାରେ ଯିବା ପାଇଁ କେତେ ବାଟ? 105 କିଲୋମିଟର ପଥ ଅତିକ୍ରମ କରିପାରିବ। ପିଲାମାନେ, ଆମେ ଉଦାହରଣଟି କରିବା। କରିକି ଯେଉଁ କରିସାରିଲା ପରେ ପଛରେ ଯେଉଁ ପ୍ରଶ୍ନ ଦେଇଛି ଦେଖ, 1 ଘଣ୍ଟା 36 ମିନିଟ୍ ସମୟରେ ଅଜିତ ଅତିକ୍ରମ କରିଥିବା ଦୂରତା କେତେ କିଲୋମିଟର ପ୍ରକାଶ କର। 50 କିଲୋମିଟର ଅତିକ୍ରମ କରିବାର ଅଜିତକୁ କେତେ ସମୟ ଲାଗିବ? ଏଇ ଦୁଇଟି ପ୍ରଶ୍ନ କରିବା। କରିକି ଉଦାହରଣଟା କରିବା, ତା ସହିତ ଏଇ ଦୁଇଟି ପ୍ରଶ୍ନ କରିବା। କରିକି ତୁମ ନମ୍ବର ଜାଣିଥିବା, 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ଅନୁଶୀଳନୀ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।